ଦେଶକୁ ମିଳିଲା ଭବ୍ୟ, ବିଶାଳ ଓ ଅତ୍ୟାଧୁନିକ ସଂସଦ ଭବନ। ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଚସ୍ପତିଙ୍କ ଆସନ ନିକଟରେ ସ୍ଥାପନ ହେଲା ରାଜଦଣ୍ଡ। ମୁଖ୍ୟ ପ୍ରବେଶ ଦ୍ୱାରରେ ଖୋଦିତ ହୋଇଛି ଅଶୋକ ଚକ୍ର। ରହିଛି ତିନିଟି ପ୍ରବେଶ ପଥ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କୁ ସମ୍ମାନ। ସମ୍ବଲପୁରରେ ବିକାଶ କାର୍ଯ୍ୟର 5T ସମୀକ୍ଷା। ମା ସମଲେଶ୍ୱରୀଙ୍କ ପୀଠରେ ଉନ୍ନୟନମୂଳକ କାମର ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ସେବାୟତ, ମନ୍ଦିର ପରିଚାଳନା କମିଟି ଓ ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା। ବୁଲି ଦେଖିଲେ ସୁଇମିଂ ପୁଲ୍, ପାର୍କିଂ ଓ ରାତ୍ରିଯାପନ ପ୍ରେକ୍ଷାଳୟ। ମହାନଦୀ ରିଭର ଫ୍ରଣ୍ଟ ଭ୍ୟୁ କାମ ସାରିବାକୁ ନିର୍ଦ୍ଦେଶ। ଲୋକଙ୍କଠାରୁ ଗ୍ରହଣ କଲେ ଦାବିପତ୍ର। ଉଦଳା ଫୁଲବାଡ଼ିଆ ଅଞ୍ଚଳରେ ପୋଲିସ ବନ ବିଭାଗର ଚଢ଼ଉ। ଦୁଇ ଶିକାରୀ ଗିରଫ। ତିନିଟି ବନ୍ଧୁକ ସହ ଧନୁ ଓ ତୀର ଜବତ। ଶିମିଳିପାଳରେ ଫରେଷ୍ଟ ଗାର୍ଡ ମୃତ୍ୟୁ ଘଟଣା ପରେ ତନାଘନା। 2 ଦିନ ପୂର୍ବରୁ କପ୍ତିପଦା ରେଞ୍ଜରେ ହୋଇଥିଲା ରେଡ୍। ମିଳିଥିଲା ବଜ୍ରକାପ୍ତା କାତି ସହ ଜଙ୍ଗଲୀ ମାଂସ। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ପ୍ରଭାବିତ ହେବ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଘୋଷଣା ହେବ ଯୁକ୍ତ 2 ରେଜଲ୍ଟ ତାରିଖ। ସନ୍ଧ୍ୟାରେ ଆସିବ ଡେଟ୍। 30 କିମ୍ବା 31ରେ ପ୍ରକାଶ ପାଇପାରେ ବିଜ୍ଞାନ ବାଣିଜ୍ୟ ଫଳ। ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ରେଜଲ୍ଟ। ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଇପିଏଲ୍ ଫାଇନାଲରେ ଆଜି ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦରେ ସନ୍ଧ୍ୟା 7ଟାରେ ଲଢ଼େଇ। ଦ୍ୱିତୀୟ ଥର ପାଇଁ ଟାଇଟଲ ବଜାୟ ଲକ୍ଷ୍ୟରେ ପାଣ୍ଡ୍ୟା ବାହିନୀ। ଟକ୍କର ଦେବାକୁ ଧୋନି ତୟାର।